କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ। କଳ୍ପନାଙ୍କ ଘରୁ ୨ କୋଟି ପରେ ଶାଳୀ ଘରୁ ମିଳିଛି ନଗଦ ୧ କୋଟି ୪୦ ଲକ୍ଷ ଟଙ୍କା। ୩୫୪ ଗ୍ରାମର ସୁନା ବି ଜବତ। କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର ମହାନଗର ନିଗମରେ ମହିଳା ରାଜ। ନୂଆ ଡେପୁଟି ମେୟର ହେଲେ ମଞ୍ଜୁଲତା କହଁର। ଶପଥ ନେଲେ ମେୟର ସୁଲୋଚନା ଦାସ ଓ ୬୭ କର୍ପୋରେଟର। ଭୁବନେଶ୍ୱର ବିକାଶ ହେବ ବୋଲି ପ୍ରାଥମିକତା କହିଲେ ସୁଲୋଚନା। ଟଳମଳ ଇମ୍ରାନ ଖାନଙ୍କ ଆସନ। ଅନାସ୍ଥା ପ୍ରସ୍ତାବ ଉପରେ ପାକ୍ ସଂସଦରେ ରାତି ୮:୩୦ରେ ଭୋଟିଂ। ଆଲୋଚନା ଜାରି। ଇମ୍ରାନ ଗଣତନ୍ତ୍ରର ହତ୍ୟା କରିଥିବା କହିଲେ ବିରୋଧୀ। ବିଦେଶୀ ଷଡ଼ଯନ୍ତ୍ର କହି ବର୍ଷିଲେ ମହମ୍ମଦ କୁରେସି। ଗୁଜୁରାଟରୁ ଚିହ୍ନଟ ହେଲା କରୋନାର ଏକ୍ସି ଭ୍ୟାରିଆଣ୍ଟ। ମାର୍ଚ୍ଚ ୧୩ରେ ସଂକ୍ରମିତ ହୋଇଥିଲେ ଯୁବକ, ଏବେ ସୁସ୍ଥ ଥିବା ସୂଚନା। ଅନେକ ଦେଶରେ ଚିନ୍ତା ବଢ଼ାଇଛି ନୂଆ ଭ୍ୟାରିଆଣ୍ଟ। ଏପଟେ ସଜାଗ ରହିବାକୁ ୫ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଏବଂ ଦିନ ଗଡୁଛି, ହେଲେ ଯୁଦ୍ଧ ଥମୁନି। ୪୫ ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ବଡ଼ ବଡ଼ ସହର ପରେ ସାଧାରଣ ଲୋକଙ୍କୁ ମସ୍କୋ ସେନାର ଟାର୍ଗେଟ। ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। ଧ୍ୱଂସସ୍ତୂପ ପାଲଟିଛି ସୁନ୍ଦର ସହର।